ଶୋଇଥିବା ବେଳେ ଘରେ ନିଆଁ ଲାଗି ପୋଡ଼ିଗଲା ୩ ବଖରା ଘର। ଆଠଗଡ଼ ବ୍ଲକ ଗୁରୁଡ଼ି ଝାଟିଆ ଛୋଟିଆମ୍ବ ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଘରେ ଶୋଇଥିବା ଅବସ୍ଥାରେ ସର୍ଟ ସର୍କିଟ୍ ହୋଇ ବିଚିତ୍ର ପ୍ରଧାନ ମୂଷା ସାହୁଙ୍କର ୩ ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ସ୍ଥାନୀୟ ଲୋକେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସଫଳ ହୋଇନଥିଲେ। ଗାଁଠାରୁ ଆଠଗଡ଼ ଦମକଳ କେନ୍ଦ୍ର 25 କିଲୋମିଟର ହୋଇଥିବାରୁ ଦମକଳ ଆସିବା ବେଳକୁ ସମ୍ପୂର୍ଣ୍ଣ ପୋଡ଼ି ଯାଇଥିଲା। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।